ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଲେ ବିଜେଡି ନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବଡ଼ଚଣା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରାରେ ବର୍ଷା ପ୍ରିୟଦର୍ଶିନୀ ସାମିଲ ହୋଇଥିଲେ। ବଡ଼ଚଣା ବ୍ଲକ ବିଜେଡି ସଭାପତିଙ୍କ ସହିତ ବିଜେଡିର ବହୁ ନେତା ଓ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ବୈରୀଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପଦଯାତ୍ରା ଚମ୍ପାପୁରଠାରେ ଶେଷ ହୋଇଥିଲା। ପଦଯାତ୍ରାରେ ବିଜେଡି ସରକାର ସମୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ନେଇ ଲୋକଙ୍କୁ ସଚେତନ କରାଇଥିଲେ। ଆଗାମୀ ଦିନରେ ଦଳକୁ ଆହୁରି ସଂଗଠିତ କରିବା ସହିତ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ନେତା ଓ କର୍ମୀଙ୍କୁ ବର୍ଷା ପ୍ରିୟଦର୍ଶିନୀ ଆହ୍ୱାନ ଦେଇଥିଲେ।
ଗାନ୍ଧୀ ଜୟନ୍ତୀରେ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ଆରମ୍ଭ ହେଇଛି। ଅନେକରୁ ଅନେକ ମାତ୍ରାରେ ଲୋକଙ୍କୁ ଏଥିରେ ଯୋଡ଼ିବା ଏବଂ ସଚେତନ କରିବା, ଆଉ 24 ବର୍ଷର ବିଜେଡ଼ି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ସୁଶାସନ ଥିଲା ତା ବିଷୟରେ ଲୋକଙ୍କୁ ଆଉ ଥରେ ମନେ ପକାଇଦେବା।
ବିଜୁ ଜନତା ଦଳ ତାର ସବୁବେଳେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ଏବେ ମଧ୍ୟ ନିର୍ବାଚନ ପରେ ମଧ୍ୟ ଜାରି ରଖିଛି। ଆମେ ସମସ୍ତ ଜନସାଧାରଣଙ୍କୁ ବଡ଼ଚଣାବାସୀ ଜଣାଉଛୁ, ଆମ ସରକାର ସମୟରେ କି କି କାର୍ଯ୍ୟ ହେଇଥିଲା ତାକୁ ମଧ୍ୟ ଲୋକଙ୍କ ପାଖକୁ ଆଣୁଛୁ, ଲୋକମାନଙ୍କ ସହଯୋଗ ଲୋଡ଼ୁଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ବିଜୁ ଜନତା ଦଳ ଗ୍ରାମାଞ୍ଚଳରେ କେମିତି ପହଞ୍ଚିବ, ଲୋକମାନଙ୍କୁ ପହଞ୍ଚିବ, ସେ କାର୍ଯ୍ୟକ୍ରମ ଜାରି ରହିଛି।